Hello friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ବଗିଚାରେ ଗୋଲାପ ଫୁଲ ଗଛ ଲଗେଇବି। ଆଉ ବହୁତ ମଶା ହେଇଯାଇଛନ୍ତି, ସେଥିପାଇଁ ଗାମୁଛା ବି ଆଣିକି ରଖିଛି ଘୋଡ଼େଇବା ପାଇଁ। ବହୁତ ମଶା କାମୁଡ଼ୁଛନ୍ତି ବଗିଚାରେ। ଚାଲନ୍ତୁ ଗୋଲାପ ଫୁଲ ଗଛ ଲଗେଇବା। ମୁଁ କେମିତି ଲଗାଉଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଲଗେଇବା। ଦେଖନ୍ତୁ, ଏଇ କୁଣ୍ଡରେ ଲଗେଇବି ଗୋଲାପ ଫୁଲ ଗଛ। ଆଉ ଏଇଟା ହେଉଛି ମୋର ଚାରା, ଗୋଟେ ରେଡ଼୍ କଲର୍ର, ଗୋଟେ ୟେଲୋ କଲର୍ର। ଏଇଟା ମୋର ଅଲରେଡ଼ି ମୁଁ ଲଗେଇଥିଲି। ଏଇଟା ହ୍ୱାଇଟ୍ କଲର୍ର ଗୋଲାପ ଫୁଲ ଗଛ। ଚାଲନ୍ତୁ ମାଟି ନେଇକି ଆସିବା। ଏଇଠୁ ମାଟି ନେଇକି ଯିବା। ଏଇଠି ଟିକେ ଭଲ ଖତ ମାଟି ଅଛି ତ, ସେଇଥିପାଇଁ ସେଇଠୁ ମାଟି ନେଇକି ଆସୁଛି ମୁଁ। ଖତୁଆ ମାଟି ଅଛି ସେଇଠି। ଆଉ ଗୋଟେ କୁଣ୍ଡ ପାଇଁ ମାଟି ନେଇକି ଆସିବା। ମଶା ବହୁତ କାମୁଡ଼ୁଛନ୍ତି। ଦେଖିପାରୁଥିବେ, ମୋ ଟମାଟର ଗଛରେ ବି ଫଳ ଫଳିଲାଣି, ଟମାଟର ହେଇଛି। ତ ଫ୍ରେଣ୍ଡ, ଏବେ ଆମର ଦୁଇଟା କୁଣ୍ଡରେ ମାଟି ଭର୍ତ୍ତି ହେଇଗଲାଣି। ଖତ ଟିକେ ଆଣିକି ପକାଇବା। ଖତ ତ ସବୁ ବର୍ଷାରେ ସମାନ ହେଇଗଲାଣି। ଏଇଠି ଭଲ ପାଉଁଶ ସବୁ ପୋଡ଼ିକି, ଘାସ ସବୁ ପୋଡ଼ିକି ପାଉଁଶ କରିକି ରଖିଥିଲି। ବର୍ଷା ହେଲା ଯେଉଁ ସବୁ ମିଶିଗଲା। ତଥାପି ଚଳିବ, ଆମ ପାଖରେ ଯେତିକି ଖତ ବାହାରିବ ବହୁତ। ଚାଲନ୍ତୁ, ମୁଁ ଗଛରୁ ଇଏରୁ କାଢ଼ି ଦେଇଛି, ଜରିରୁ ଗଛ ଗୁଡ଼ିକୁ କାଢ଼ି ଦେଇଛି।
ଏବେ ଲଗେଇବା। ମାଟି ବହୁତ ହେଇଗଲା ବୋଧେ। ଚାଲନ୍ତୁ, ଗୋଟେ ତ ଲଗେଇଦେଲେ, ଗୋଟେ ଲଗେଇଦେଲେ, ଆଉ ଗୋଟେ ମାଟି ଟିକେ କାଢ଼ିଦେବା। ଏବେ ଠିକ୍ ଅଛି। ପାଣି ଦେଲେ ସେ ସମାନ ହେଇଯିବ ବୋଧେ। ତ ଫ୍ରେଣ୍ଡସ୍, ଆମର ଗଛ ଲଗାଇବା ସରିଗଲା। ଦେଖନ୍ତୁ, ଦେଖିପାରୁଥିବେ। ଦୁଇଟା ବାଇଗଣ ନେଇକି ଯିବା ଘରକୁ। ବହୁତ ମଶା କାମୁଡ଼ିଲେଣି। ତ ଫ୍ରେଣ୍ଡସ୍, ଆମର ଗୋଲାପ ଫୁଲ ଗଛ ଲଗାଇବା ସରିଗଲା। ଏବେ ଆମେ ଘରକୁ ଯିବା। ଆମ ଭିଡ଼ିଓ ଏତିକିରେ ରଖୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ।